ଗହଣା ପିନ୍ଧିବା ପାଇଁ କିଏ ବା ପସନ୍ଦ ନ କରେ? କାହାକୁ ବା ଭଲ ନ ଲାଗେ ଗହଣା ପିନ୍ଧିବା ପାଇଁ? ମୁଖ୍ୟତଃ ତ ନାରୀମାନେ ଗହଣାକୁ ବହୁତ ଭଲ ପାଆନ୍ତି, ଯେମିତିକି କିଣିବାକୁ, ଲଗେଇବାକୁ। ନାରୀମାନେ ବହୁତ ଭଲ ପାଆନ୍ତି ଗହଣା କିଣିବା ପାଇଁ ବା ଲଗେଇବା ପାଇଁ, ପିନ୍ଧିବା ପାଇଁ। ତ ଗହଣା ହେଉଛି ନାରୀମାନଙ୍କର ସୌନ୍ଦର୍ଯ୍ୟର ଗୋଟେ ଅଂଶ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଜି ସେୟାର କରିବି ଆମେ ଗହଣାକୁ କେମିତି ଯତ୍ନର ସହିତ ରଖିବା। ଆମେ ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ଏଠି ସେଠି ନେଇକି ରଖିଦେଉଛନ୍ତି। ତ ଏଠି ସେଠି ନ ରଖିକି ଆମେ କେମିତି ଯତ୍ନର ସହିତ ଭଲ ସଫା କରିକି ସବୁବେଳେ ଯେମିତି ଆମର ସେ ଚିକ୍ ଚିକ୍ ମାରୁଥିବ, ସେମିତି ଆମେ କେମିତି ଯତ୍ନର ସହିତ ରଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଗହଣା ନେଇଛି ଯେଉଁଗୁଡ଼ାକି କଳା ପଡ଼ିଯାଇଛି। ଆପଣ ଏମିତି ଗହଣା କଳା ପଡ଼ିଗଲେ କ'ଣ କରନ୍ତି? ଆପଣମାନେ କେମିତି ସଫା କରନ୍ତି? ତ ମୁଁ ଆପଣଙ୍କୁ ଆଜି ଦେଖେଇବି ମୁଁ ଗହଣା କେମିତି ସଫା କରେ ବା ମୋ ଗହଣାକୁ ମୁଁ କେମିତି ଯତ୍ନର ସହିତ ରଖେ, ଯେ ସେମିତି ସବୁବେଳେ ଯେମିତି ଚିକ୍ ଚିକ୍ ମାରୁଥିବ। ତ ଫ୍ରେଣ୍ଡସ୍, ଯଦି ଆମ ଗହଣା କଳା ପଡ଼ିଯାଇଥାଏ, ଆମକୁ ପିନ୍ଧିବା ପାଇଁ ଭଲ ଲାଗେନି ବା ଆମେ ପିନ୍ଧିପାରିନଥାଉ, କି ଯଦି ଗହଣା ଆମର କଳା ପଡ଼ିଯାଇଛି, ଆପଣମାନେ ବିଲକୁଲ ବି ପିନ୍ଧନ୍ତୁନି, ଏଇଟା ବହୁତ ବଡ଼ ଅଶୁଭ। ତ ଆପଣମାନେ ନାରୀମାନେ ଗହଣା କଳା ପଡ଼ିଥିଲେ ବିଲକୁଲ ବି ସେ ଗହଣାକୁ ପିନ୍ଧନ୍ତୁନି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କିଛି ପାଣି ଗରମ କରିନେଇଛି। ଆପଣମାନେ ପ୍ରଥମେ କ'ଣ କରିବେ ନା କିଛି ପାଣି ଗରମ କରିନେବେ। ଦେଖନ୍ତୁ, ଏଠି ମୁଁ ବହୁତ ଅଳ୍ପ ପାଣି ଗରମ କରିଛି। ପ୍ରଥମେ ପାଣି ଗରମ କରିନେବେ। ତ ଏଥିରେ ଦେଖନ୍ତୁ, ମୁଁ କିଛି ବେକିଂ ସୋଡ଼ା ପକାଇଛି। ଅଳ୍ପ ଟିକେ ବେକିଂ ସୋଡ଼ା ପକାଇକି ତାକୁ ଭଲସେ ଗୋଳେଇ ନେଇଛି। ତ ଏଇଠି ମୁଁ କିଛି ବେକିଂ ସୋଡ଼ା ପକାଇ ଦେଇଛି। ତାପରେ ମୁଁ କ'ଣ କରୁଛି ନା ଏଇଠି ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ହଳଦୀ ପକାଇ ନେଇଛି। ତାକୁ ଭଲସେ ଏମିତି ଆମେ କ'ଣ କରିବା ନା ମିଶାଇଦେବା, ଯେମିତି ସେ ପାଣି, ହଳଦୀ ଆଉ ସୋଡ଼ା ଏକାଠି ଆମର ମିଶିଯିବ। ତ ଏଇ ତିନିଟା କ'ଣ କରେ ନା ଆମର ଜୁଏଲାରୀ ସଫା କରିବା ପାଇଁ ବହୁତ ହି ସାହାଯ୍ୟ କରିଥାଏ। ଆପଣମାନେ ଏମିତି ତାକୁ ଏକାଠି ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗରମ ହେଇସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି, କାହିଁକି ନା ଏଟାକୁ ଆମେ ଫୁଟେଇବା ଯାଏଁ ଛାଡ଼ିବାନି, ବାସ୍ ଆମର କେବଳ ଗରମ ହେବା ଦରକାର। ଦେଖନ୍ତୁ, ଏହାପରେ ମୁଁ ଗହଣାକୁ ସେଥିରେ ପକାଇଦେଲି। ତ ୟାକୁ କ'ଣ କରିବା ନା ଏବେ ଆମେ କିଛି ସମୟ ଏମିତି ଏଥିରେ ଛାଡ଼ିଦେବା। ଗରମ ପାଣିରେ ଆମେ କିଛି ସମୟ ୟାକୁ ଏମିତି ରଖିଦେବା। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗହଣାକୁ ସେ ଗରମ ପାଣିରେ କିଛି ସମୟ ରଖିଲା ପରେ ତାକୁ ଏପଟ ସେପଟ ଆମେ ଏମିତି ନଉଟେଇ ଦେବା, ଯାହାଫଳରେ କି ସବୁଗୁଡ଼ା ଯେମିତି ସେ ପାଣିରେ ଭେଦି ପାରିବ ବା ଭିଜି ପାରିବ। ଆପଣମାନେ ସେମିତି 2ରୁ 3 ମିନିଟ୍ ତ ନିହାତି ଭାବରେ ଏମିତି ଆପଣମାନେ ସେ ଗରମ ପାଣିରେ ବୁଡ଼େଇକି ରଖିଥାନ୍ତୁ। କିନ୍ତୁ ମନେ ରଖିଥିବେ, କେବେ ବି ୟାକୁ ଫୁଟେଇବେ ନାହିଁ। ନ ଫୁଟେଇକି କେବଳ ଗରମ ପାଣିରେ ହିଁ ୟାକୁ ଆମେ କ'ଣ ଭିଜେଇକି ରଖିବା। ତ ଦେଖନ୍ତୁ, ଏଇଠି ମୁଁ ଗରମ ପାଣିରେ ଭିଜେଇଥିଲି, ଏଇଟା ଏବେ ଗୋଟେ ପାତ୍ରରେ କାଢ଼ି ନେଇଛି। ତ ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିନେବା, କାହିଁକିନା ଯେହେତୁ ଗରମ ଅଛି, ଆମେ ଗରମଟା ସଫା କରିପାରିବାନି। ଦେଖନ୍ତୁ, ଏଠି ମୁଁ କିଛି ଥଣ୍ଡା ପାଣି ଦେଇଦେଇଛି। ଏବେ ଇଏ ଆମର ଥଣ୍ଡା ହେଇଯାଇଛି। ତ ଥଣ୍ଡା ହେଇସାରିଲା ପରେ ହିଁ ଆମେ ୟାକୁ ସଫା କରିବା। ତ ଗରମ ଥିଲାବେଳେ ୟାକୁ ବିଲକୁଲ ବି ଆପଣମାନେ ସଫା କରିବେନି, କାହିଁକିନା ଏମିତିରେ ବି ଗରମ ଥିଲେ ତ ଏଗୁଡ଼ା କ'ଣ ହୁଏ ନା ହାତରେ ଲାଗିକି ଆମ ହାତ ବହୁତ ଜୋରେ ପୋଡ଼ିଥାଏ। ତ ଦେଖନ୍ତୁ, ଏଇଠି ମୋର ଥଣ୍ଡା ହେଇଗଲାଣି। ତ ୟାକୁ ମୁଁ ଏବେ ଆରାମସେ ସଫା କରିପାରିବି। ତ ଦେଖନ୍ତୁ, ୟାକୁ ମୁଁ ସଫା କରିବା ପାଇଁ କ'ଣ କ'ଣ ନେଇଛି ବା ୟାକୁ ଆମେ କେମିତି ସଫା କରିବା। ଦେଖନ୍ତୁ, ଏଇଠି ମୁଁ ଫାଳେ ଆଳୁ ନେଇଛି ଆଉ କଲଗେଟ୍ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଳୁ ଏମିତି ଗଜା ହେଇଯାଉଛି, ଆପଣ ଖାଉଛନ୍ତି କି? ବିଲକୁଲ ବି ଆପଣ ୟାକୁ ୟୁଜ୍ କରନ୍ତୁନି। ତାକୁ ନ ଫୋପାଡ଼ିକି ଆମେ ଏମିତି ଗହଣା ସଫା କରିବାରେ ମଧ୍ୟ ବହୁତ ୟୁଜ୍ କରିପାରିବା ଆଉ ବହୁତ ସୁନ୍ଦର ସହ। ଦେଖନ୍ତୁ ଗୋଟେ ଟିପ୍ସ, ଏଇଠି ମୁଁ କଲଗେଟ୍ ନେଇଛି ଆଉ ଆଳୁ ନେଇଛି। କେବଳ ଏଇ ଆଳୁ ଆଉ କଲଗେଟ୍ ସାହାଯ୍ୟରେ ମୋ ଗହଣା କେମିତି ଚିକ୍ ଚିକ୍ ମାରିବ, କେତେ ସୁନ୍ଦର ସଫା ଭାବରେ ମୁଁ ସଫା କରିପାରିବି। ତ ଦେଖନ୍ତୁ, ମୁଁ କେମିତି କଲଗେଟ୍ ଆଉ ଆଳୁ ସାହାଯ୍ୟରେ ଗହଣାକୁ ସଫା କରୁଛି। ଆପଣ ଏମିତି କଲଗେଟ୍ ନେଇଯିବେ, ନେଇକି ଆଳୁର ସବୁ ପଟ ସାଇଡ଼୍ରେ ଏମିତି ଲଗେଇ ନେବେ। ତାପରେ କ'ଣ କରିବେ ନା ଆଳୁକୁ ଏମିତି ନଖରେ ଟିକେ ଟିକେ କ'ଣ କରିବେ ନା ଦାବି ଦେବେ, ଯାହାଫଳରେ କି ଆଳୁରେ ଯେଉଁ ରସଟା ଅଛି, ସେ ରସଟା ଆମକୁ ଗହଣା ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଆପଣମାନେ ଏମିତି ସେଇଠି ସବୁଠି ଏମିତି ନଖରେ ଦବାଇ ଦେବେ, ଯେମିତିକି ସେ ଆଳୁର ରସଟା କଲଗେଟ୍ରେ ମିଶିପାରିବ ବା ଆମର ଗହଣା ସଫା କରିବାରେ ସାହାଯ୍ୟ କରିପାରିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସଫା କରିକି ଦେଖାଉଛି ଆପଣମାନେ କେମିତି ସଫା କରିବେ। ତ ଦେଖନ୍ତୁ, ତାକୁ ଭଲସେ ଆମେ ଘଷି ନେବା ଗହଣା ଉପରେ ହାଲକା ହାଲକା କରି, ବେଶୀ ରଗଡ଼ରେ ଘଷିବେନି। ଆମେମାନେ ଯେମିତିକି ନର୍ମାଲି ଘଷିବା କଥା, ସେମିତି ହିଁ ଗହଣାରେ ୟାକୁ ଚାରି ପାଖରେ ଘଷିବା। ଦେଖନ୍ତୁ, ମୁଁ ସବୁ ଗହଣା ଏଇଠି ଘଷି ନେବି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏ ଟ୍ରିକ୍ସ ଥରେ ୟୁଜ୍ କରନ୍ତୁ। ଆପଣମାନେ ଦେଖିବେ, ଆପଣମାନଙ୍କ ଗହଣା କେବେ ବି କଳା ପଡ଼ିବନି। ଆପଣମାନେ ଯେବେ ବି ଯୁଆଡ଼େ ଗଲେ ଗହଣା ଏମିତି ଚିକ୍ ଚିକ୍ ମାରୁଥିବ। ଆଉ ଆପଣମାନେ ଦେଖିଥିବେ, କଳା ଗହଣା ଲଗେଇକି ଆମେ କୁଆଡ଼େ ଯାଇପାରନ୍ତିନି ବା ସେଟା ଗଲେ ବି ଆମର ଅଶୁଭ, ଯେଉଁଟା କୁହନ୍ତି କି କଳା ପଡ଼ିଯାଇଥିବା ଗହଣା ଆମେ କେବେ ବି ଧାରଣ କରିବାଟା ଠିକ୍ କଥା ନୁହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ଗହଣା ଗୁଡ଼ାକୁ ଭଲସେ ସଫା କରି ନେଉଛି। ଆପଣ ବି ଠିକ୍ ଏମିତି ଏଇ ପ୍ରୋସେସ୍ରେ ଆପଣମାନେ ଆପଣମାନଙ୍କ ଗହଣାକୁ ସଫା କରିନେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ସବୁଆଡ଼େ ଲଗେଇକି ଏମିତି ସଫା କରିନେଉଛି। ତ ଏ ଆଳୁର ରସଟା ବି ଆମକୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ନିହାତି ଏ ଟ୍ରିକ୍ସ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ। ନିହାତି ଏଇଟା ଆପଣମାନଙ୍କର ଗହଣା କଳା ପଡ଼ିଗଲେ ନିହାତି ଏ ଟ୍ରିକ୍ସ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଇୟରିଙ୍ଗସ୍, ନେକଲେସ୍, ଚୁଡ଼ି ସବୁକିଛି ଏଠି ମୁଁ ଭଲସେ ଘଷି ନେଇଛି, ଯାହାଦ୍ୱାରା କି ମୋର ବହୁତ ସୁନ୍ଦର ଭାବରେ ଇଏ ଚିକ୍ ଚିକ୍ ମାରିବ। ତ ଆପଣମାନେ ଦେଖିପାରିବେ, ମୁଁ ଯେତେବେଳେ ଧୋଇବି ମୋ ଗହଣା କେତେ ସୁନ୍ଦର ଚିକ୍ ଚିକ୍ ମାରୁଛି, ବା ଯେମିତିକି ଆମର ପୁରୁଣା ଗହଣା ବି ପୁରା ନୂଆ ପରିକା ଲାଗିବ। ଦେଖନ୍ତୁ, ଏଇଠି ମୁଁ କୌଣସି ଡିଟରଜେଣ୍ଟ ୟୁଜ୍ କରିନି। ତ ଏଇଠି ଦେଖନ୍ତୁ, ମୁଁ ତାପରେ ସେଇଥିରେ କିଛି ହଳଦୀ ନେଇଯାଇଛି। ଆପଣମାନେ ତ ଜାଣିଥିବେ, ହଳଦୀ ଲଗେଇଲେ ଆମର ଆହୁରି କେତେ ଚମକ ଆସେ ସେଇଥିରେ। ତ ନିହାତି ଆପଣମାନେ ଟିକେ ହଳଦୀ ଏମିତି ନେଇକି ମାରିଦେବେ। ତାପରେ ଆପଣ ଏମିତି ହଳଦୀରେ ବି ନିହାତି ସଫା କରିବା କଥା। ତ ହଳଦୀରେ ନିହାତି ଗହଣାକୁ ଆମେ ସଫା କରିବା କଥା। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଲଗେଇକି ଚାରିଆଡ଼େ ସବୁ ସଫା କରିନେଇଛି। ବାସ୍, ଏଇଠି ମୋର ସଫା ହେଇଗଲା। ତେବେ ୟାକୁ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ଚିକ୍ ଚିକ୍ ମାରୁଛି। ଆପଣମାନେ ନିହାତି ଦେଖିପାରୁଛନ୍ତି ବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଏଠି ମୋର ଚିକ୍ ଚିକ୍ ମାରୁଛି। ଦେଖନ୍ତୁ, ସବୁଗୁଡ଼ା ଗହଣା ମୋର ବହୁତ ସୁନ୍ଦର ଭାବରେ ଚିକ୍ ଚିକ୍ ମାରୁଛି। ୟା ପରେ ଆମେ କ'ଣ କରିବା ନା, ଏହାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା କପଡ଼ାରେ ପୋଛି ନେଲି। ତ ଆପଣମାନେ ଏବେ ଦେଖନ୍ତୁ, କେତେ ସୁନ୍ଦର ମୋ ଗହଣା ଏକଦମ ଚିକ୍ ଚିକ୍ ହେଇଗଲା। ମାତ୍ର 2ରୁ 3 ମିନିଟ୍ରେ ଆପଣମାନଙ୍କ ଗହଣା ଏକଦମ ଚିକ୍ ଚିକ୍ କରିନେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.